ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୋର ଗୋଟେ ଇଚ୍ଛା ହେଲା କି ମାନେ ହେଉଛି ଗୋଟେ କବିତାଟା ମୁଁ ଏମିତି ମାନେ ହେଉଛି ବସି ବସିକିରି ମୋର ମନେ ପଡ଼ିଲା, ମୁଁ ଲେଖିଲି। ମୁଁ ଜାଣିନି ଆପଣଙ୍କୁ କେତେ ଭଲ ଲାଗିଥିବ। ବେଳେବେଳେ ଏମିତି ହୁଏ, ଭୁଲ ଦୁଇ ପଟରୁ ହୁଏ, କିନ୍ତୁ ସବୁବେଳେ ଆମମାନଙ୍କୁ ବା ଜଣକୁ ଆଉ କିଏ ମାନେ ହେଉଛି ଦୋଷାରୋପ ମାନେ ଜଣେ କରେ। ତେଣୁକରି ଦୋଷାରୋପ କରିବାଟା କେତେ ଇଏ, ଯଦି ଭୁଲଟା ରହିଛି, ଯେମିତି ଦେଖନ୍ତୁ ଦୁଇ ହାତରେ ଆମେ ତାଳି ବଜାଉଛେ, ତ ଦୁଇ ହାତର ଦୋଷ ଅଛି ନା। ତେଣୁକରି କିଛି ବି ଜିନିଷ ହେଉଛି ନା, ଡେଫିନେଟଲି କାହାର ଭୁଲ ଅଧିକ ଥିଲେ କାହାର ଭୁଲ ଟିକେ କମ୍ ଥିବ, କିନ୍ତୁ ଦୁଇ ପଟରୁ ଭୁଲ ନିହାତି ଭାବେ ଥିବ। କିନ୍ତୁ କେହି କେହି ଭାବନ୍ତି କି ନା, ଭୁଲ ଯଦି ହେଇଛି ମାନେ ଭୁଲଟା କେବଳ ଜଣଙ୍କର ନା, ଭୁଲ କେବେ ହେଲେ ଜଣଙ୍କର ନଥାଏ, ଭୁଲ ଦୁଇ ଜଣଙ୍କର ମାନେ ହିଁ ହେଇଥାଏ। କିନ୍ତୁ ଆକ୍ସେପ୍ଟ କରିବା, କିଏ ଆକ୍ସେପ୍ଟ କରେ, କିଏ ତାକୁ ଆକ୍ସେପ୍ଟ କରେ ନା। ଠିକ୍ ଅଛି, ଆସନ୍ତୁ ଶୁଣିବା କବିତା ଦୋଷାରୋପ। ଶୁଣ ମୋ କଥାକୁ ମନ ଦେଇ ଶୁଣ, ଶୁଣ ମୋ କଥାକୁ ମନ ଦେଇ ଶୁଣ। ମୋ ଉପରକୁ ଆଙ୍ଗୁଳି ଉଠେଇବା ପୂର୍ବରୁ ନିଜକୁ ଥରେ ପ୍ରଶ୍ନ କର ଯେ ତୁମେ କ'ଣ। ଶୁଣ ମୋ କଥାକୁ ମନ ଦେଇ ଶୁଣ। ତମେ ବି ନିଜକୁ ଅଧିକ ଦୋଷୀ ବୋଲି ମନେ କରିବ। ହଁ, ତମେ ବି ନିଜକୁ ଅଧିକ ଦୋଷୀ ବୋଲି ମନେ କରିବ। ଆଉ ଯଦି ତମେ କିଛି ବୁଝିପାରୁନ, ତେବେ ତୁମେ ଅଭିନୟ କଳାରେ ବେଶ ପାରଙ୍ଗମ। ଶୁଣ ମୋ କଥାକୁ ମନ ଦେଇ ଶୁଣ। ମୋ ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ତମେ ନିଜେ କ'ଣ ବୋଲି ଜାଣ। ଶୁଣ ମୋ କଥାକୁ ମନ ଦେଇ ଶୁଣ। କଥା ଦେବା ଆଉ ତାକୁ ନିଭେଇବା, କଥା ଦେବା ଆଉ ତାକୁ ନିଭେଇବା ଆକାଶ ଆଉ ପାତାଳର ଫରକ। ଏବେ ବି ଯଦି ବୁଝିପାରୁନ, ତେବେ ପୁରୁଣା ସ୍ମୃତିକୁ ଓଲଟାଇ ଦେଖ। ଏବେ ବି ଯଦି ବୁଝିପାରୁନ, ପୁରୁଣା ସ୍ମୃତିକୁ ଓଲଟାଇ ଦେଖ। କଥା ଦେବା ଆଉ ତାକୁ ନିଭେଇବା ଆକାଶ ପାତାଳର ଫରକ। କିଏ ଜାଣେ ସେ ସ୍ମୃତି ସବୁକୁ ତୁମେ ରଖିଛ କି ଜାଳିଛ, କିଏ ଜାଣେ ସେ ସ୍ମୃତି ସବୁକୁ ତୁମେ ରଖିଛ କି ଜାଳିଛ। କିଏ ଜାଣେ ମୋ ଭଳି ତୁମେ ମୋତେ ଭଲ ପାଇଛ ନା ଅଭିନୟ କରିଛ। ମୋ ଜାଗାରେ ନେଇ ବସିଥିବା ସେ ପରଦେଶୀ ଚଢ଼େଇକୁ, ମୋ ଜାଗାରେ ନେଇ ବସେଇଥିବା ସେ ପରଦେଶୀ ଚଢ଼େଇକୁ ଆଉ ଉଡ଼େଇବାର ପ୍ରୟାସ କରିବ ନାହିଁ। କାରଣ ମୁଁ ସିନା କାନ୍ଦି କାନ୍ଦି ରହିଗଲି, ହେଲେ ସେ ତୁମକୁ କେବେ ହେଲେ କ୍ଷମା ଦେବ ନାହିଁ। କେବେ ଥରେ ପଚାରିବ, କେବେ ଥରେ ପଚାରିବ ନିଜ ମନକୁ ସତରେ, ତମେ ଭୁଲ ଥିଲ ନା ଠିକ୍, ମୋତେ ଖାଲି କହିଦେବ ଥରେ। କେବେ ଥରେ ପଚାରିବ ନିଜ ମନକୁ ସତରେ, ତମେ ଭୁଲ ଥିଲ ନା ଠିକ୍, ମୋତେ ଖାଲି କହିଦେବ ଥରେ। ଶୁଣ ମୋ କଥାକୁ ମନ ଦେଇ ଶୁଣ, ଶୁଣ ମୋ କଥାକୁ ମନ ଦେଇ ଶୁଣ। ମୋ ଉପରକୁ ଆଙ୍ଗୁଳି ଉଠେଇବା ପୂର୍ବରୁ ନିଜକୁ ଥରେ ପ୍ରଶ୍ନ କରି ବୁଝ ତମେ କ'ଣ। ଶୁଣ ମୋ କଥା ମନ ଦେଇ ଶୁଣ। ଇଏ ଥିଲା ଆଜିର କବିତା। କବିତାଟା କେମିତି ଲାଗିଲା ମୋତେ ନିହାତି ଭାବେ ଜଣାଇବେ। ବେଳେବେଳେ ଏମିତି ହୁଏ କି ରିଲେସନସିପ୍ ଷ୍ଟାର୍ଟ ହୁଏ, ଦୁଇ ଜଣଙ୍କ ଭିତରେ ସବୁକିଛି ଚାଲିଥାଏ, କେତେ ଭିତରେ ମାନେ ସେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ କି ଆଉ କିଛି ବି ହେଲେ ଜଣେ ଜଣକୁ ଛାଡ଼ି ଦେଇ ପଳେଇ ଯାଉଛି। ଆଉ ଯେତେବେଳେ ତାକୁ କିଛି କୁହାଯାଉଛି କି ହଁ ଏମିତି କିଛି ହେଲା କି କ'ଣ, ତ ତାକୁ ଲାଗୁଛି କି ନା ମୋର କିଛି ଭୁଲ ନାହିଁ। ଭୁଲ ମାନେ ହେଉଛି ସେ ଅନ୍ୟ ଉପରେ ଦେଇଦେଉଛି ବା ଅନ୍ୟ ଉପରେ ଦୋଷଟା ଲଦି ଦେଉଛି। ସେଇଟା ତ ବହୁତ ସହଜ, କାହା ଉପରେ ବି ଆମେ ଦୋଷ ଲଦି ପାରିବା। କିନ୍ତୁ ଯେତେବେଳେ ଆମେ ଦୋଷ ଲଦୁଛେ, ସବୁବେଳେ ନିଜ ମନକୁ ପଚାରିବା କି ମୁଁ ସତରେ କିଛି ଭୁଲ କରିନି, ଖାଲି ଅନ୍ୟ ଜଣଙ୍କର ଦୋଷ ଅଛି। ସେମିତି ଅବଶ୍ୟ ବହୁତ ଜଣ ମାନେ ସେମିତି ମୋତେ ବି ମିଶେଇକିରି ସମସ୍ତେ ଭାବୁଥିବେ ଯେ ଆମେ ସବୁବେଳେ ଠିକ୍ ବୋଲି। କାରଣ ଆମେ ଥୋଡ଼ି ନା ଭଗବାନ, ଆମେ ଏମିତି ଭାବିବା କି ନା ମୋର ବହୁତ ଭୁଲ ଅଛି, ମୋତେ ବହୁତ ଖରାପ ଲାଗୁଛି, ମୋ ଭୁଲ ପାଇଁ ମୁଁ ପଶ୍ଚାତାପ କରୁଛି। ଆଉ ପଶ୍ଚାତାପ କଲାବେଳକୁ ଆମ ହାତରେ କିଛି ନଥାଏ। ଏ ଥିଲା ଗୋଟେ କବିତା। କବିତାର ଉପସ୍ଥାପନା କେମିତି ଲାଗିଲା? ଯଦି ଆପଣ ଅରୁନ୍ଧତୀ କ୍ରିଏସନ୍ସର ନ୍ୟୁ, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରିପସନ୍ ମୋତେ ବହୁତ ଆଗକୁ ନେବ, ମୋତେ ବହୁତ ଏନକରେଜ୍ କରିବ। ଆଉ I no କି ଆପଣମାନେ ନିହାତି ଭାବେ ମୋତେ ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ଆଗକୁ ନେଇକିରି ଯିବେ। Spread the love, spread the positivity. Jay Jagannath.